ଗୋଟିଏ ବର୍ଷରେ 116.13 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର ସୂଚନା ମିଳିଛି। କେବଳ ମାର୍ଚ୍ଚ ମାସରେ 12.31 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରିଛି ପାରାଦୀପ ବନ୍ଦର। ଆର୍ଥିକ ବର୍ଷ ଶେଷରେ ଆଜି ସୂଚନା ଦେଇଛନ୍ତି ବନ୍ଦର ଅଧ୍ୟକ୍ଷ ପି ହାରାନନ୍ଦ। ପାରାଦୀପ ବନ୍ଦରର ଖୁବ୍ ନିକଟରେ କେପ୍ ସାଇଜ୍ ଜାହାଜ ହ୍ୟାଣ୍ଡେଲ କରିବାର କ୍ଷମତା ହାସଲ କରିବା ସହ ବିନା କେମିକାଲ ବ୍ୟବହାରରେ ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା, ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ଆହୁରି ପାଞ୍ଚଟି ସ୍ପ୍ରିଙ୍କଲିଂ ଗାଡ଼ିର ବ୍ୟବସ୍ଥା କରାଯିବ ବୋଲି ଆଜି ସୂଚନା ଦେଇଛନ୍ତି ପାରାଦୀପ ବନ୍ଦର ଅଧ୍ୟକ୍ଷ ପି ହାରାନନ୍ଦ। ଜାତୀୟ ରାଜପଥ ପ୍ରାଧିକରଣ ଓ ବନ୍ଦର ମିଶିକରି କରିବେ ନିର୍ମାଣ ପାରାଦୀପରୁ ଚଣ୍ଡିଖୋଲ 53 ନମ୍ବର 8 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ, ଯାହାଦ୍ୱାରା ପାର୍କିଂ ଓ ଗାଡ଼ି ଜାମ୍ ଓ ଦୁର୍ଘଟଣା ସମସ୍ୟା ହଟିବ ବୋଲି ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ଆର୍ଥିକ ବର୍ଷର ଶେଷରେ ବନ୍ଦର ଅଧ୍ୟକ୍ଷ ଆଜି ସ୍ଥାନୀୟ ଜୟଦେବ ସଦନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ପ୍ରକାଶ କରିଛନ୍ତି। ତେବେ ବନ୍ଦର ଚଳିତ ବର୍ଷ ଅପେକ୍ଷା ଖୁବ୍ ଭଲ କାର୍ଯ୍ୟ କରିଥିବା ଓ ସେହି ମ୍ୟାନପାୱାରରେ ବିଭିନ୍ନ ଯାନ୍ତ୍ରିକ ବ୍ୟବସ୍ଥାକୁ ଅବଲମ୍ବନ କରି ବନ୍ଦର ଏହି କାର୍ଯ୍ୟ କରିଛି ବୋଲି ସେ ପ୍ରକାଶ କରିଛନ୍ତି।
कमिंग टू प्रोजेक्ट्स को आने से हमारा लास्ट ईयर दो प्रोजेक्ट्स हम कमीशन कर चुका है। एक प्रोजेक्ट है coal import terminal, Kalinga international terminal, वो 15 मिलियन टन का कैपेसिटी है, एक कमीशन हो चुका है। उसका वजह से हमारा कार्गो हैंडलिंग अभी हो रहा था सेमी मैकेनाइज्ड मीन्स में होता है इंपोर्ट कार्गो, अभी टोटली मैकेनाइज्ड हैंडलिंग हो जाएगा, वर्ल्ड क्लास लेवल में हैंडलिंग हो जाएगा। उसका अलावा हमारा थर्मल कोस्टल शिपिंग के लिए एक बेर्थ हम कमीशन कर चुका है, that is East Quay berth, वो ऑलमोस्ट 1400 करोड़ से उसको इन्वेस्ट कर चुका है, उसमें 30 मिलियन टन कैपेसिटी है। टुडे हमारा थर्मल कोल कोस्टल शिपिंग करने के लिए 60 मिलियन टन कैपेसिटी में हम लोग पहुंच गया।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।